ପାଣି ତାକୁ ହିଁ ଭଲ ଲାଗିଥାଏ ଯିଏ ଶୋଷରେ ଥାଏ। ମହାଦେବ ତା ଉପରେ କୃପା ବର୍ଷାଇଥାନ୍ତି ଯିଏ ତାଙ୍କ ଉପରେ ଅତୁଟ ବିଶ୍ୱାସ ରଖିଥାଏ। ଶିବଙ୍କ ଭକ୍ତି କରିନିଅ, ଜୀବନ ସାର୍ଥକ ହୋଇଯିବ। ଆଉ ଯଦି ଭାଗ୍ୟରୁ ଶିବ ମିଳିଯାନ୍ତି, ତେବେ ଭବସାଗର ପାର କରିଯିବ। ଭୁଲରେ ସେହି ଶକ୍ତି ଅଛି ବନ୍ଧୁ, ଯାହା ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଯୋଗ୍ୟ ବନାଇ ଦେଇଥାଏ। ଛଳ କପଟ ଆଉ ପାପ ସେତିକି କର ବନ୍ଧୁ, ଯେତିକି ଆପଣ ସହିପାରିବେ। କାହିଁକି ପ୍ରକୃତି କାହାକୁ ବି ଛାଡ଼ି ନଥାଏ। ସମସ୍ତଙ୍କର ହିସାବ ଏଇ ମାଟି ଉପରେ ହିଁ ହୋଇଥାଏ। ଯଦି ଆପଣଙ୍କର କେହି ଶତ୍ରୁ ନାହାନ୍ତି ବନ୍ଧୁ, ତେବେ ଏହାର ଅର୍ଥ ହେଉଛି କି ଆପଣ ସେଇ ଜାଗାରେ ବି ଚୁପ୍ ରହିଥିଲେ ଯେଉଁଠି ଆପଣଙ୍କର କହିବା ଆବଶ୍ୟକ ଥିଲା। ଜୀବନରେ ଏ ପର୍ଯ୍ୟନ୍ତ ବନ୍ଧୁ ଏତିକି ତ ଜଣାପଡ଼ିଗଲା, ସମ୍ପର୍କର ଗଭୀରତା ଦୁର୍ବଳ ଲୋକଙ୍କ ସାଥିରେ ହୋଇଥାଏ, ଯିଏ ଖେଳନା ପରି ଆମ ବିଶ୍ୱାସକୁ ଭାଙ୍ଗି ଦେଇଥାନ୍ତି। ବର୍ଷା ଆଉ ଖରା ଏଇ ଦୁଇଟି ଯାକ ମିଶିବା ଦ୍ୱାରା ଯାଇ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ସେଥିପାଇଁ ବନ୍ଧୁ, ଗୋଟିଏ ସୁନ୍ଦର ଜୀବନ ବଞ୍ଚିବା ପାଇଁ ସୁଖ ଆଉ ଦୁଃଖ ବି ରହିବା ଜରୁରୀ। ଚିନ୍ତା ଆଉ ନିରାଶ ମଣିଷକୁ ସେତେବେଳେ ହୋଇଥାଏ ବନ୍ଧୁ, ଯେତେବେଳେ ସିଏ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ବଞ୍ଚିଥାଏ। ସେହି ମୁହୂର୍ତ୍ତକୁ ଖରାପ କୁହ ନାହିଁ ବନ୍ଧୁ, ଯାହା ଆପଣଙ୍କୁ କଷ୍ଟ ଦେଇଥାଏ, ବରଂ ସେହି ମୁହୂର୍ତ୍ତର ସମ୍ମାନ କର ଯାହା ଆପଣଙ୍କୁ ଜୀବନରେ ବଞ୍ଚିବାର କଳା ଶିଖାଇଥାଏ। ଆପଣଙ୍କର ସଫଳତାରେ ସିଏ ହିଁ ସାମିଲ ହୋଇଥାନ୍ତି ଯାହାକୁ ଆପଣ ଚାହିଁଥାନ୍ତି, କିନ୍ତୁ ଆପଣଙ୍କ ସଂଘର୍ଷରେ ସେଇ ଲୋକ ସାମିଲ ହୋଇଥାନ୍ତି ଯିଏ ଆପଣଙ୍କୁ ଚାହିଁଥାନ୍ତି। ଆପଣ ସବୁବେଳେ ବନ୍ଧୁ ସମସ୍ତଙ୍କୁ ଖୁସି ରଖିପାରିବେ ନାହିଁ। କେବେ କିଏ ଛାଡ଼ି ଚାଲିଯିବ ତ କେବେ କିଏ ଦୂରେଇ ଯିବାର ବାହାନା ଖୋଜିବ। ସ୍ୱାର୍ଥ ପାଇଁ ତୁମ ପାଖକୁ କିଏ ଆସିବ ତ ହଜାରରେ ଜଣେ କି ଦୁଇ ଜଣ ଏମିତି ଥିବେ ବନ୍ଧୁ, ଯିଏ କଠିନ ସମୟରେ ତୁମ ପାଖରେ ଛିଡ଼ା ହେବେ। କିଛି ଭୁଲ ନିଷ୍ପତ୍ତି ଜୀବନର ସଠିକ୍ ଅର୍ଥକୁ ବୁଝାଇ ଦେଇଥାଏ। ସମ୍ପର୍କକୁ ବଞ୍ଚାଇ ରଖିବାର କେବଳ ଗୋଟିଏ ହିଁ ସର୍ତ୍ତ, କାହାର ଦୁର୍ବଳତା ନୁହେଁ, ଭଲ ଗୁଣକୁ ଦେଖ। ମୁଁ ଚାଲିବାକୁ ଲାଗିଲି, ରାସ୍ତା ମିଳିବାକୁ ଲାଗିଲା, ରାସ୍ତାର କଣ୍ଟା ଫୁଲ ହୋଇକି ଖେଳିବାକୁ ଲାଗିଲା। ଏହା ଆଶୀର୍ବାଦ ଅଟେ ଭୋଳାନାଥଙ୍କର, ନହେଲେ ସେହି ରାସ୍ତାରେ ଲକ୍ଷ ଲକ୍ଷ ଲୋକଙ୍କର ପାଦ ଖସିଯାଏ। ମହାଦେବ କୁହନ୍ତି, କେବେ କେବେ ଲୋକ ଥକିକି ଏମିତି କୁହନ୍ତି କି ତାଙ୍କରି ଦୁନିଆ ତାଙ୍କ ଉପରେ ଦୋଷ ଦେଉଛି। ଜୀବନରେ ପାଗଳ ହେବା ବି ଜରୁରୀ ବନ୍ଧୁ। ବୁଦ୍ଧିମାନ ଲୋକ କେଉଁଠି ଖୋଲିକି ହସିଥାନ୍ତି। ଆମ ପାଇଁ କୌଣସି ବ୍ୟକ୍ତି କେତେ ବି ସୁନ୍ଦର ଆଉ ଆକର୍ଷଣ ହେଉଥାଉ ନା କାହିଁକି, କିନ୍ତୁ ଜୀବନରେ ଆସିବା ଦ୍ୱାରା ସେ ମଣିଷ ହଟି ଯାଇଥାଏ। ସେଥିପାଇଁ ସେ ମଣିଷକୁ ବାରମ୍ବାର ଦେଖିବା ପାଇଁ ଏ ମନ ବିକଳ ହୋଇଥାଏ, କିନ୍ତୁ ଆଜି ଥରେ ଦେଖିଦେବା ପରେ ଆଉ ଦେଖିବାକୁ ଇଚ୍ଛା ହେଉନାହିଁ। କେବେ ତା କଥା ମିଠା ଲାଗୁଥିଲା ତ ଆଜି ତା କଥା କଣ୍ଟା ପରି ଦେହରେ ଲାଗିଯାଉଛି। ଏଠି ଦୋଷ ସମ୍ପର୍କର ନୁହେଁ ବନ୍ଧୁ, ମନର ଅଟେ। କାହିଁକି ମନ ବହୁତ ଜଲ୍ଦି ଉପରକୁ ଉଠି ଯାଇଥାଏ। ଯେ ପର୍ଯ୍ୟନ୍ତ ତାକୁ ସିଏ ନ ମିଳିଥାଏ, ସେ ପର୍ଯ୍ୟନ୍ତ ସିଏ ସୁନା ହିଁ ଅଟେ, କିନ୍ତୁ ଯେମିତି ମିଳିଯାଏ ତା ପାଇଁ ସେ ସବୁ ମାଟି ହୋଇଯାଏ। ଜୀବନ ବୋଝ ଲାଗିଥାଏ ବନ୍ଧୁ, ଯେବେ ସବୁ କାର୍ଯ୍ୟକୁ ଏହା ଚିନ୍ତା କରିକି କରିଥାନ୍ତି କି ଏହାକୁ ମୁଁ କରୁଛି, ବରଂ ଏହା ଚିନ୍ତା କରିକି କର ଏହାକୁ ଈଶ୍ୱର କରାଉଛନ୍ତି। ଶୀଘ୍ରତାରେ କରାଯାଇଥିବା ବିଶ୍ୱାସ ଆଉ ପରିଶ୍ରମ ବିନା କରାଯାଇଥିବା ଆଶା, ଏହି ଦୁଇଟିର ପରିଣାମ ଧୋକା ହିଁ ହୋଇଥାଏ। କ୍ଷୀର, ଦହି, ଲହୁଣୀ ଆଉ ଘିଅ ସବୁ ଗୋଟିଏ କୂଳର ବନ୍ଧୁ, କିନ୍ତୁ ସମସ୍ତଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। କାହିଁକି ଶ୍ରେଷ୍ଠତା ଜନ୍ମରୁ ନୁହେଁ, ବରଂ ନିଜ କଳା, ଗୁଣ, କର୍ମରୁ ପ୍ରାପ୍ତ ହୋଇଥାଏ। ସବୁକିଛି ଶିଖିବାକୁ ଜ୍ଞାନ କୁହାଯାଏନି, କିଛି କଥାକୁ ଅଣଦେଖା କରିବା ହିଁ ଜ୍ଞାନ ଅଟେ। ତୁମେ ସବୁ ଧୈର୍ଯ୍ୟ ରଖ, ଭଗବାନ ଉପରେ ଭରସା ରଖ, ସେ ଚମତ୍କାର ବି ହେବ ଯାହାକୁ ତୁମେ ଅପେକ୍ଷା କରିଛ। ଚିନ୍ତା କର ନାହିଁ ବନ୍ଧୁ, ଭଗବାନ ତୁମର ହରେଇଥିବା ସବୁ ହସକୁ ଫେରାଇ ଦେବେ ଆଉ ତୁମେ ହସିବ। ବିଶ୍ୱାସ ରଖ, ଯଦି ତୁମେ କାହା ପାଇଁ ନିସ୍ୱାର୍ଥ ଭାବ କିଛି ଭଲ କରୁଛ ନା, ତେବେ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଭଲ ନିଶ୍ଚୟ ହେଉଥିବ। ଲୋକ ଯଦି କାଦୁଅ ପକାଉଛନ୍ତି ବନ୍ଧୁ, ତେବେ ଚିନ୍ତା କର ନାହିଁ। ମଣିଷ କେବଳ ତାହା ଦେଇଥାଏ ଯାହା ତା ପାଖରେ ଥାଏ। କୌଣସି ଅଭିଯୋଗ ବିନା ବା ନିନ୍ଦା ବିନା ଖାଲି ଗୋଟିଏ ଦିନ ବିତାଇକି ଦେଖ, ଶାନ୍ତି ଆଉ ଖୁସି କେଉଁଠି ଖୋଜିବାକୁ ପଡ଼ିବ ନାହିଁ। ଲୋକଙ୍କୁ ଏଇ କଥା ଉପରେ କିଛି ବି ଫରକ ପଡ଼େ ନାହିଁ ବନ୍ଧୁ, ଆପଣ ଖୁସି ଅଛନ୍ତି କି ନାହିଁ। ତାଙ୍କୁ ତ ଫରକ ଖାଲି ଏଇ କଥା ଉପରେ ପଡ଼ିଥାଏ, ଆପଣ ତାଙ୍କୁ ଖୁସି ରଖୁଛନ୍ତି କି ନାହିଁ। କିଛି ରାସ୍ତାରେ ବନ୍ଧୁ ଏକୁଟିଆ ହିଁ ଚାଲିବାକୁ ପଡ଼ିଥାଏ, ନା ସାଙ୍ଗ ନା ପରିବାର, ଖାଲି ଆପଣ ଆଉ ଆପଣଙ୍କ ସାହସ ଥାଏ। ବିଗିଡ଼ି ଯାଇଥିବା ଭାଗ୍ୟ ବି ବଦଳି ଯାଇଥାଏ, ବନ୍ଦ ପଡ଼ିଥିବା ଭାଗ୍ୟର ତାଲା ବି ଖୋଲି ଯାଇଥାଏ, ଅନ୍ଧାରରେ ବି ଖୋଲା ଯାଇଥିବା ଦ୍ୱାର ନଜର ଆସିଥାଏ। ଯେଉଁ ମୁଣ୍ଡ ମହାଦେବଙ୍କ ଚରଣରେ ନଇଁଯାଏ, ଭୋଳା ହିଁ ସମସ୍ତଙ୍କର ଦାତା, ଭୋଳା ହିଁ ଭାଗ୍ୟ ବିଧାତା। ଯେବେ କେହି କାମରେ ଆସିନଥାନ୍ତି, ତେବେ ଶିବ ଶମ୍ଭୁ ହିଁ ସାଥ ଦେଇଥାନ୍ତି।
ମହାଦେବ କୁହନ୍ତି କି ଆବଶ୍ୟକତା ବିନା ଲୋକଙ୍କର ଧ୍ୟାନ ରଖିବା ଏକ ଭଲ ବ୍ୟକ୍ତିତ୍ୱର ପରିଚୟ ଅଟେ। ସବୁବେଳେ ଆଶା ଈଶ୍ୱରଙ୍କ ଉପରେ ରଖ, କାହିଁକିନା ଏହି ସାରା ସଂସାରରେ ଯେତେ ଜଲ୍ଦି ଈଶ୍ୱର ରାଜି ହୋଇଯାଆନ୍ତି, ଏତେ ଜଲ୍ଦି ଆଉ କେହି ରାଜି ହୋଇନଥାନ୍ତି। ଯେଉଁ ବ୍ୟକ୍ତିର ମନ ଶାନ୍ତ ହୋଇଥାଏ, ଯେଉଁ ବ୍ୟକ୍ତି କହୁଥିବା ଆଉ ନିଜ କାମ କରୁଥିବା ସମୟରେ ଶାନ୍ତ ରହିଥାଏ, ସେ ହିଁ ସେଇ ବ୍ୟକ୍ତି ହୋଇଥାନ୍ତି ବନ୍ଧୁ, ଯିଏ ସତ୍ୟକୁ ପାଇଯାଇଛନ୍ତି, ଦୁଃଖ କଷ୍ଟରୁ ମୁକ୍ତି ପାଇଯାଇଛନ୍ତି। ଗୋଟିଏ ଡିଆସିଲ କାଠି ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ଜଳିଥାଏ। ଠିକ୍ ସେହିପରି କ୍ରୋଧ ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ଆମ ନିଜର ହିଁ କ୍ଷତି କରିଥାଏ। ବୁଦ୍ଧିମାନର କଥା କେବଳ ଦୁଇ ଜଣ ହିଁ କହିଥାନ୍ତି, ଯାହାର ବୟସ ଅଧିକ, ଅନ୍ୟ ଜଣେ ହେଲେ ସିଏ ଯିଏ ବହୁତ କମ୍ ବୟସରେ ଖରାପ ସମୟ ଦେଖିଛି। ଦୁନିଆରେ ଜୋଶ ପରି କୌଣସି ନିଆଁ ହିଁ ନାହିଁ, ମୂର୍ଖତା ପରି କୌଣସି ଚାଲ ହିଁ ନାହିଁ, ଘୃଣାଠାରୁ ବଡ଼ କୌଣସି ରାକ୍ଷସ ନାହିଁ, ଆଉ ଲୋଭ ପରି କୌଣସି ଧାର ହିଁ ନାହିଁ। ବନ୍ଧୁକ 36 ନୁହେଁ ବନ୍ଧୁ, କେବଳ ଚାରୋଟି ଦରକାର: ଭଲ ବ୍ୟବହାର, ସୁନ୍ଦର ପ୍ରକୃତି, ସଫା ହୃଦୟ ଆଉ ସଚୋଟତା। ଯେଉଁଦିନ ତୁମେ ଏହା ଜାଣିଯିବ କି ତୁମ ଛଡ଼ା ଏ ଦୁନିଆରେ ଆଉ କେହି ନାହିଁ, ସେଇ ଦିନଠୁ ତୁମର ଅସଲ ଜୀବନ ଆରମ୍ଭ ହୋଇଯିବ। ଅତ୍ୟଧିକ ଆଶ୍ରାକୁ ବିଶ୍ରାମ ଦିଅ, ମନର ଶାନ୍ତି ପୁଣି ଫେରିକି ଆସିଯିବ। କିଛି ଲୋକ ସବୁବେଳେ ହସ ହସ ରହିଥାନ୍ତି, କାହିଁକିନା ସେ ଏହା ଜାଣିଛନ୍ତି କି ତାଙ୍କ ଦୁଃଖ ବୁଝିବା ଲୋକ କେହି ନାହାନ୍ତି। କାହାକୁ ହୃଦୟର କଥା କହିବି ଦେଲେ ସିଏ ମଜାକ ଉଡ଼ାଇବ। ଯିଏ ଅନ୍ୟର ହକ୍ ଆଉ ଖୁସିକୁ ଛଡ଼େଇ ନେଇଥାଏ, ତା ସୁଖର ବୟସ ବହୁତ କମ୍ ହିଁ ହୋଇଥାଏ। ବହୁତ ନମ୍ରତା ଦରକାର ବନ୍ଧୁ ସମ୍ପର୍କକୁ ଅତୁଟ ରଖିବା ପାଇଁ। ଛଳ କପଟ ଦ୍ୱାରା ତ କେବଳ ମହାଭାରତ ରଚନା କରାଯାଇଥାଏ। ସବୁବେଳେ ସେହି କାମ କର ଯାହା ଠିକ୍ ଅଟେ, ତାହା ନୁହେଁ ଯାହା ସହଜ ଅଟେ। ନିଜର ଲୋକ ଆଉ ଗରିବୀ ଶିଖାଇଥିବା ଶିକ୍ଷା ମଣିଷକୁ ଭିତରୁ ବଦଳିବାକୁ ବାଧ୍ୟ କରିଦେଇଥାଏ। ଯେଉଁ ଶୈଳୀରେ ଆପଣ କଥା ହେଉଛନ୍ତି, ସେହି ଶୈଳୀରେ କଥା ଶୁଣିବାକୁ ବି ପସନ୍ଦ କର। ଗରଜି ଉଠେ ଗଗନ ସାରା, ସମୁଦ୍ର ଛାଡ଼େ ନିଜ କିନାରା, ହଲିଯାଏ ଏ ସାରା ଯାହା ଯେବେ ସବୁଆଡ଼େ ଶୁଭେ ମହାଦେବଙ୍କର ନାଁ। ମହାଦେବ କୁହନ୍ତି, ଯେ ପର୍ଯ୍ୟନ୍ତ ଆମ ପାଖରେ କିଛି ଧନ ସମ୍ପତ୍ତି ଅଛି, କିଛି ଗୁଣ ଅଛି, କିଛି ଯୋଗ୍ୟତା ଅଛି, ସେ ପର୍ଯ୍ୟନ୍ତ ଦୁନିଆ ଆମର ଆଦର କରିବ। ଯେ ପର୍ଯ୍ୟନ୍ତ କେହି ମୁହଁରେ କଥା କୁହେ ନାହିଁ, ଏହା ବୁଝିଯିବା ଦରକାର କି ସେ କିଛି ହିଁ କରିନାହିଁ। ପରିବର୍ତ୍ତନ ହିଁ ପ୍ରକୃତିର ନିୟମ ଅଟେ। ଘୃଣାର କୌଣସି ଅସ୍ତିତ୍ୱ ନାହିଁ। ତ୍ୟାଗ ବିନା କିଛି ପାଇବା ଅସମ୍ଭବ ଅଟେ, କାହିଁକି ନା ନିଶ୍ୱାସ ନେବାକୁ ହେଲେ ପ୍ରଥମେ ଆମକୁ ନିଶ୍ୱାସ ଛାଡ଼ିବାକୁ ପଡ଼ିଥାଏ। ରାତି ନଥିଲେ ସକାଳର ମହତ୍ତ୍ୱ ନଥାନ୍ତା। ଦୁଃଖର କଳା ବାଦଲ ନ ଆସିଲେ ସୁଖର ଅନୁଭବ ବି ହୋଇନଥାଏ। ଯେଉଁଦିନ ଆପଣ ଏହା ଚିନ୍ତା କରିବା ଛାଡ଼ିଦେବେ କି ଲୋକ ଆପଣଙ୍କ ବିଷୟରେ କ'ଣ ଚିନ୍ତା କରିବେ, ତେବେ ଏଇ କଥା ବୁଝିଯାଉ କି ବନ୍ଧୁ, ତୁମେ ସେହି ଦିନଠାରୁ ତୁମ ଜୀବନର ଆନନ୍ଦ ନେବା ଆରମ୍ଭ କରିଦେଲ। ତ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।